ମୁଁ କେତେ ପିରିୟଡ଼ ହେଉଛି, କେତେ କ'ଣ ହେଉଛି। ପ୍ରକୃତ କାରଣ ଏଇଠି ଯେ ମୁଁ ବାହା ହେଇଥିଲି 2020 13/7 ଜୁଲାଇରେ ମୁଁ ସୁସେନ କୁମାର ମହାରଣାଙ୍କୁ। ତ ବାହାଘର ଭିତରେ ମୋତେ ମାନସିକ ଶାରୀରିକ ଯନ୍ତ୍ରଣା ଦେଲେ ଆଉ 10 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଢେଙ୍କାନାଳ ଜାଗା ଡିମାଣ୍ଡ କଲେ, ହୋଣ୍ଡା କାର୍ ଡିମାଣ୍ଡ କଲେ। ଆମେ 5 ଲକ୍ଷ ଟଙ୍କା ତାଙ୍କୁ ଯୌତୁକ ଆକାରରେ ଦେଲୁ, ଯାନି ଯୌତୁକ ଦେଲୁ, ତାପରେ ସୁନାଗହଣା ସବୁ କିଛି ଦେଲୁ। ତଥାପି ସେଥିରେ ସନ୍ତୁଷ୍ଟ ହେଲେନି। ତାପରେ ମୋ ଶ୍ୱଶୁର ମୋ ପ୍ରତି ବହୁତ ଜିନିଷ ଆଟେମ୍ପ୍ଟ କରିଛନ୍ତି ରେପ୍ କରିବା ପାଇଁ, ଯେଉଁଟାକି ମୁଁ ମୋ ଶ୍ୱଶୁରଙ୍କ, ମୋ ହଜବେଣ୍ଡଙ୍କ ଆଗରେ କହିଲି, ତଥାପି ସେ ମୋ ହଜବେଣ୍ଡ ବିଶ୍ୱାସ କଲେନି। ଥରେ ରାତିରେ ଏମିତି ଟାଇପ୍ର କରିଥିଲେ, ମୋ ପେଟରେ ହାତ ମାରିଥିଲେ ଶ୍ୱଶୁର। ତ ମୁଁ ହଜବେଣ୍ଡକୁ ଯେତେବେଳେ କହିଲି, ହଜବେଣ୍ଡ ମୋତେ କହିଲେ ଯେ ମୋ ବାପା ଏଇଟା ସବୁ କିଛି କରିନାହାନ୍ତି। ମୁଁ ଯେତେବେଳେ ଘର ଲୋକଙ୍କୁ କମ୍ପ୍ଲେନ୍ କଲି, ଘର ଲୋକ କହିଲେ ହଉ ମୁଁ ଆସୁଛୁ ଆମେ, ନା ଯଦି ନ ଆସିବୁ ମୁଁ ସୁସାଇଡ଼୍ କରିଦେବି। ତ ମୋ ଶ୍ୱଶୁର କହିଲେ ପାଟି କରନି, ଗାଁ ଲୋକ ଶୁଣିଦେବେ, ସମସ୍ତେ ଶୁଣିଦେଲେ ମୋର ଇଜ୍ଜତ ମତ ପଳେଇବ। ତାପରେ ମୋ ଶ୍ୱଶୁର ମୋତେ ପରେ ଭୁଲ କ୍ଷମା ମାଗିଛନ୍ତି ଯେ ମୋର ଭୁଲ ହେଇଯାଇଛି। ଏମିତି ବାରମ୍ବାର ଜିନିଷ ଆଟେମ୍ପ୍ଟ କଲା ପରେ ସେ ଜାଣିଗଲେ ଯେ ମୁଁ ଏସବୁ ଜିନିଷ ଧରିଗଲିଣି, ସବୁ ଜିନିଷ ମୁଁ ଗାଧୁଆରେ କେମିତି ଗାଧଉଛି, କେଉଁ ଅବସ୍ଥାରେ ଗାଧଉଛି। ମୋ ସ୍ୱାମୀଙ୍କୁ ଆସିକି ସେ କମ୍ପ୍ଲେନ୍ କରିବେ, ବହୁତ କିଛି ଜିନିଷ କଦର୍ଯ୍ୟ ଜିନିଷ ଯେଉଁଟା ପଚାରନ୍ତି, ଆସିକି ମୋ ପଛପଟେ କୁଣ୍ଢେଇବାକୁ ଚେଷ୍ଟା କରନ୍ତି। ମୁଁ କେତେ ପିରିୟଡ଼ ହେଉଛି, କେତେ କ'ଣ ହେଉଛି, ସେସବୁ ଜିନିଷ ସବୁ ସେ ପଚାରନ୍ତି, ଯେଉଁଟାକି ମୋ ହଜବେଣ୍ଡ ଆଗରେ କହିଲି, ତାଙ୍କୁ କିଛି ଦେଖାଗଲାନି। କହିଲେ ମୁଁ ସବୁ ମିଛ କହୁଛି। ଆଉ ମୋତେ ମାରିବାକୁ ବହୁତ ପ୍ଲାନ୍ କରିଛନ୍ତି, ପଇସା କାହାକୁ ଦେଇଛନ୍ତି, ଏସି ବି ଖୋଲିଛନ୍ତି, ସବୁ କିଛି କରିଛନ୍ତି। ତାପରେ ମୋତେ ଅକ୍ଟୋବର 25ରେ ଘରକୁ ପଠେଇଲେ, କୁମାର ପୂର୍ଣ୍ଣିମା କରିବାକୁ ଭଲରେ ପଠେଇଲେ, ଭାର ବ୍ୟବହାର ଦେଇ କହିଲେ ଆମେ ଆସିକି ତୁମକୁ ନେବୁ 15 ଦିନ ପରେ। 15 ଦିନ ପରେ ନ ନେଇକି ମୋ ଉପରେ କୋର୍ଟର କେସ୍ କରିନଥିଲେ। ମୁଁ ଆସିକି ଯେତେବେଳେ ସାଲେପୁର ଥାନା, କାହିଁକି ହଜବେଣ୍ଡ ଆଉ ଶ୍ୱଶୁର ଫୋନ୍ ଉଠାଉନାହାନ୍ତି? ମୁଁ ଆସି ଯେତେବେଳେ ତାଙ୍କୁ କହିଲି, ସେ ଥାନାରେ ମୋ ସ୍ୱାମୀ କ'ଣ କଲେ ନା ବାଉଣ୍ଡ୍ରି ଡେଇଁକି ପଳେଇଗଲେ ଥାନାରେ ଏଫଆଇଆର୍ କରିବା ପାଇଁ। ଥାନା ବାଲା ଯେତେବେଳେ ଡକେଇ କଲେ, ଥାନା ସେଠି ସୋଦାସୋଦି କଲେ, କାହିଁକି ଗୋଟେ ଝିଅ। ମୁଁ ଦେଲିଣି, ତଥାପି ଏବେ ରିସେଣ୍ଟ ଗୋଟେ କେସ୍ କରିଛି, ଯେଉଁଟାକି 21 ତାରିଖ ମୋର କୋର୍ଟରେ କେସ୍ ଥିଲା। କେହି କିଛି ରେସ୍ପନ୍ସ କରିନାହାନ୍ତି, ନା ଥାନା, ନା ଢେଙ୍କାନାଳ ଥାନା, ନା ସାଲେପୁର ଥାନା, କେହି ରେସ୍ପନ୍ସ କରୁନାହାନ୍ତି। ପରିବାର ଲୋକ କେହି ବି କିଛି କରୁନାହାନ୍ତି। ମୁଁ ଚାହୁଁଛି ମୋତେ ସମାଧାନ ମୋତେ ବର୍ତ୍ତମାନ ଦିଆଯାଉ। ମୋତେ ମୋ ସ୍ୱାମୀ ଦରକାର, ମୋତେ କୌଣସି ଜିନିଷ ପଇସା ଦରକାର ନାହିଁ, କିଛି ଦରକାର ନାହିଁ। ମୋର ଯେଉଁ ମର୍ଯ୍ୟାଦା ମୋର ନଷ୍ଟ କରିଛନ୍ତି, ମୋ ଚରିତ୍ର ଉପରେ ଯେଉଁ ଆଙ୍ଗୁଠି ଉଠେଇଛନ୍ତି, ମୋତେ ନ୍ୟାୟ ଦରକାର। ମୋତେ କିଛି ନା ଖାଇବି ନା ପିଇବି, କିଛି ନାହିଁ, ମୁଁ କୌଣସି ପ୍ରକାର କିଛି ନାହିଁ, ନହେଲେ ଜୀବନକୁ ଶେଷ କରିଦେବି ଏଇଠି ଲାଷ୍ଟ ଷ୍ଟେପ୍। ସେତିକି, ମୁଁ ଆଉ କିଛି କହିପାରିବିନି।